ଆମର୍ ଘରେ ପାଠ୍ ବି ନି ପଢ଼ାଲେ, ତୁଇ ରଙ୍ଗ ହେବୁ ବେଲେ ତୋତେ ପଢ଼ଉନି ବୋଲିକରି କହିଲେ, ପାଠ୍ ନି ପଢ଼ାଲେ। ମୁଇଁ ପାଠ ସାଠ ଛାଡ଼ି ଦେଇକରି ତାପରେ ବଲାଙ୍ଗୀର ପଲେଇ ଆସିଥିନି।
ଗୋଟେ ପୁରୁଷ ଆଉ ମହିଳାକେ ଯେନ୍ତା ଜନ୍ମ ଦେଇଛନ୍ ଭଗବାନ ଇ ସଂସାରରେ, ସେନ୍ତା ଗୋଟେ ଟ୍ରାନ୍ସଜେଣ୍ଡରକେ ବି ଜନ୍ମ ଦେଇଛନ୍। ଇ ସବୁ ଦୃଷ୍ଟିକୋଣରୁ ଆମେ ଦେଖବାର୍ ଲାଗି ଗଲେ ଗୋଟେ ଟ୍ରାନ୍ସଜେଣ୍ଡରର ବି ବଞ୍ଚବାର ଅଧିକାର ଅଛେ ସମ୍ମାନର ସହ।
ଆମର୍ ଟ୍ରାନ୍ସଜେଣ୍ଡର ଗୋଟେ ଯେତେବେଲେ ରାସ୍ତାରେ ଚାଲି ଯାଉଥିବା, ତାମାନେ ପରିହାସ ନଜରରେ ଦେଖସନ୍ ଗୋଟେ, ତାର ମାନେ ଦେଖୁନ୍ ସାର୍, ସେମାନେ ହସିଦେବେ, ଫାଷ୍ଟ ହସିଦେବେ। ଆଉ ଜଣେକେ ଦେଖିକରି ଜଣେ ହସିଦେଲେ କେନ୍ତା ମେହସୁସ ଲାଗ୍ସି, କେତେ ଇଟା ଖରାପ ଲାଗ୍ସି, ସେ କଥା ଆମର୍ ଛଡ଼ା ଅଲଗା କିଏ ଜାନି।
ଜୁହାର। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା। ଆମର ସମାଜରେ ଅବହେଳିତ ହେଇକି ରହି ଆସିଛନ୍ ଟ୍ରାନ୍ସଜେଣ୍ଡର ମାନେ। ଆମେ ଯାହାକୁ ରୋଡ଼ରେ ଚାଲିଯିବାର ବେଲକେ ଦେଖିଲେ ଛକ୍କା ବୋଲି ଦଉଛୁଁ, ମାଇ ବୋଲି ଦଉଛୁଁ, ରଙ୍ଗ ବୋଲି ଦଉଛୁଁ, ହସି ଦଉଛୁଁ, ଖତେଇ ହଉଛୁଁ, ବିରଝେଇ ଦଉଛୁଁ, ସେମାନଙ୍କର ଜୀବନ ଉପରେ ସେମାନେ ସମାଜରେ କେନ୍ତା ଅବହେଳିତ ହେଇଛନ୍, କେନ୍ତାକରି ଜୀବନ ଜୀବିକା ନିର୍ବାହ କରୁଛନ୍, ତାଙ୍କର ଲକ୍ଷ୍ୟ ପୂରଣ କରବାର୍ ଲାଗି ସେମାନଙ୍କୁ କେତେ ସଂଘର୍ଷ କରବାର୍ ଲାଗି ପଡ଼ୁଛେ, ଭାତ ମୁଠେ ଖାଇବାର୍ ଲାଗି କେତେ ଯୁଦ୍ଧ କରୁଛନ୍, ସେସବୁ ଉପରେ ଆଜି ଆମର ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା। ଆମର ସାଙ୍ଗେ ବସିଛନ୍ ସୁହାନୀ ଭଉଣୀ, ସୁହାନୀ ଓରଫ ଅର୍ଜୁନ ଘିବେଲା, ଥାର୍ଡ ଜେଣ୍ଡର ମାନଙ୍କର ସାଇଟ୍ରୁ। ମୋର ଡେବ୍ରି ଫାଲେ ବସିଛନ୍ ଅବସରପ୍ରାପ୍ତ DSSO Nabakrushna Sahu.
ନମସ୍କାର।
ସେ ଆଜି କହିବେ ସରକାର କାଣା କାଣା କରିଛନ୍ ଟ୍ରାନ୍ସଜେଣ୍ଡର ମାନଙ୍କର ଉପରେ। ଜଣକେ ମୁଇଁ ସ୍ୱାଗତ ଜଣାଉଛେ ଆଜିର ପେନାଲକେ।
ନମସ୍କାର ସାର୍।
ଆମେ ଚିନ୍ତା କର୍ମା ଗୋଟେ ଟ୍ରାନ୍ସଜେଣ୍ଡରର ଜୀବନ ଯାତ୍ରା କାଣା ଆଏ, କେତେ ଷ୍ଟ୍ରଗଲ ସେ ଫେସ୍ କରସି, ଆଉ ପେଟ ବଞ୍ଚାବାର ଲାଗି କେତେ ଟାହି ଟାପରା ସାମ୍ନା କରସି, କେତେ ଖିଜା ଗେଞ୍ଜକାର ସାମ୍ନା କରସି ଆମର ସମାଜରେ, ଆଉ ସେ କେନ୍ତାକରି ବଞ୍ଚସି। ଯେହେତୁ ଭଗବାନ ତାହାକେ ବି ଜନ୍ମ ଦେଇଛନ୍, ଆମକୁ ମାନଙ୍କୁ ବି ଜନ୍ମ ଦେଇଛନ୍, ଗୋଟେ ପୁରୁଷ ଆଉ ମହିଳାକେ ଯେନ୍ତା ଜନ୍ମ ଦେଇଛନ୍ ଭଗବାନ ଇ ସଂସାରରେ, ସେନ୍ତା ଗୋଟେ ଟ୍ରାନ୍ସଜେଣ୍ଡରକେ ବି ଜନ୍ମ ଦେଇଛନ୍। ଇ ସବୁ ଦୃଷ୍ଟିକୋଣରୁ ଆମେ ଦେଖବାର୍ ଲାଗି ଗଲେ ଗୋଟେ ଟ୍ରାନ୍ସଜେଣ୍ଡରର ବି ବଞ୍ଚବାର ଅଧିକାର ଅଛେ ସମ୍ମାନର ସହ, କିନ୍ତୁ ଇ ସମାଜରେ ସେଟା ତାଙ୍କର ଲାଗି ନେଇ ହେଇପାରବାର୍, ନେଇ ମିଲିପାରବାର୍। ଆସୁନ୍ ସୁହାନୀ ଭଉଣୀଙ୍କନୁ ଆଜି ବହୁତ କଥା ଶୁଣମା। ଆସୁନ୍ ତାଙ୍କର ଲାଇଫ୍ ସମ୍ପର୍କରେ ଆଗ ଟିକେ ଜାଣୁ, ତାପରେ ଡିସ୍କସନ୍ କର୍ମା ତାଙ୍କର ଅଭାବ ଅସୁବିଧାକେ ନେଇକିରି। ସୁହାନୀ ଭଉଣୀ, ତମେ ଟ୍ରାନ୍ସଜେଣ୍ଡର ବୋଲିକି କେବେ ଜାଣିଲ?
ଜୁହାର, ମୋର୍ ନାଁ ହଉଛି ଅର୍ଜୁନ ଘିବେଲା ଓର୍ଫ ସୁହାନୀ, ମୋର୍ ନିକନେମ୍, ଯେନ୍ଟାକି ମୋର୍ ଗୁରୁ ମତେ ଦେଇଥିଲେ। ମୁଇଁ ଯେତେବେଲେ ଜନ୍ମ ହେନି, ମୋର୍ ମା ବାପା ଯେତେବେଲେ ମତେ ଦେଖିଲେ, ମୋର୍ ବାୟୋଲୋଜି ଅର୍ଗାନ ଦେଖିକରି ଗୋଟେ ପୁଅଟେ ଜନ୍ମ ହେଇଛେ ବୋଲିକରି ବହୁତ ଖୁସି ହେଇଯାଇଥିଲେ। ହେଲେ ସେତେବେଲେ ତ ଜାଣିନିଥିଲେ ଯେ କିନି ମୋର୍ ଆଗ୍କେ ମୋର୍ ଭବିଷ୍ୟତ, ମୋର୍ ଫ୍ୟୁଚର୍ କେନ୍ତା ହେବା ଆଗ୍କେ କାଣା ବୋଲିକରି। ଆଉ ସେତେବେଲେ ବହୁତ ଖୁସି ହେଇଯାଇଥିଲେ। ହେଲେ ଯେତେବେଲେ ମୁଇଁ ଧୀରେ ଧୀରେ ଛୋଟରୁ ବଡ଼ ହେବାର୍କେ ଲାଗନି, ଯେତେବେଲେ ମୁଇଁ 8 କ୍ଲାସ୍ ପଢ଼ନି, ସେତେବେଲେ ମୁଇଁ ଜାଣିଲି କି ଯେ ମୋର୍ ଯେତେବେଲେ କା ଦେଖିଲେ ସବୁ ଘରର ଲୋକମାନେ ମୋର୍ ଝିଅ ଭଳିଆ ଆକ୍ଟିଭିଟି, ମୋର୍ ସବୁ ତାମାନେ କ୍ରୀଡ଼ା ପ୍ରତି କିମ୍ବା ଯେକୌଣସି ଖେଲକୁଦ ହଉ କିମ୍ବା ସବୁ ଜିନିଷରେ ପିନ୍ଧା ଉଢ଼ାରେ ସବୁଥିରେ ନେଇ କରିକିନି ମୋର୍ ଚେଞ୍ଜେସ୍ ଆସ୍ଲା। ଯେନ୍ତା ଝିଅମାନେ ପିନ୍ଧା ଉଢ଼ା କରସନ୍, ହେନ୍ତା ପିନ୍ଧବାର୍ ଉଢ଼ବାର୍ ଲାଗି ଇଚ୍ଛା ଲାଗ୍ଲା, ହେୟାର୍ ଲମ୍ବା କରବାର୍ ଲାଗି ଇଚ୍ଛା ଲାଗ୍ଲା, ବାଲ୍ ବଢ଼ାବାର୍ ଲାଗି ଆଉ ଲିପଷ୍ଟିକ୍ ଲଗାବାର୍ ଲାଗି ଇଚ୍ଛା ଲାଗ୍ଲା। ଆଉ ଟୁକେଲ୍ମାନଙ୍କର୍ ସାଙ୍ଗେ ଯେତେବେଲେ ସିଲୋ ଲାଗି ଖେଲୁଥିବେ ଗାଁରେ ଯାଇକରି ବସିକରି ସିଲୋ ଲାଗି ଖେଲିଦେମି, ଖେଲବାର୍ ଲାଗି ଇଚ୍ଛା ଲାଗ୍ବା। ତାପରେ ପିଲାମାନେ ଯେତେବେଲେକା ଖେଲୁଥିବେ, କ୍ରିକେଟ୍ ଖେଲୁଥିବେ କିମ୍ବା ବାଟି ଖେଲୁଥିବେ ବେଲେ ସେମାନକେ ଦେଖିଲେ ସେ ସବୁ ଜିନିଷ୍କେ ଆଭଏଡ଼ କରବାର୍ ଲାଗି ଇଚ୍ଛା ଲାଗ୍ଲା। ସେଟା ଦେଖିଲେ ଇ ଲୋକକେ ତାର୍ ମାନେ ନିଜର୍ ଦେହ ଭିତରେ ତାର୍ ମାନେ କିନି ଗୁଟେ ସଙ୍କୋଚ ପୂର୍ଣ୍ଣ ଜିନିଷ ପଶି ଯାଉଥିଲା, ଲାଜ ଲାଗୁଥିଲା ଯେନ୍ଟାକି ଦେଖିଦେଲେ ପିଲାମାନକେ। ଆରୁ ଗୋଟେ ପିଲାଟେ ମତେ ଯଦି ହାତକେ ଧରିଦେବା କିମ୍ବା ଛିଁଦେବା ବେଲେ ଗୁଟେ ଅଜୀବ ଜିନିଷ ନିଜର୍ ଦିହ ଭିତରେ ତାର୍ ଭାବୁଥିନି, ଭାବନାଟା ଆସୁଥିଲା ଯେ ଇଟା କାଁ ହେଲେ ଏନ୍ତା ଲାଗୁଛେ ବୋଲିକରି। ଆଉ ଯେ ସେଠାନୁ ମୋର୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଯେ ଯେତେବେଲେ କାକିନି ମୁଇଁ ଜାନୁଥିନି ଯେ ନାଇଁ, ଧୀରେ ଧୀରେ କରି ଆମର୍ ଗାଁ ଥି ଯେତେବେଲେ ରଙ୍ଗ ରଙ୍ଗ ବୋଲିକରି ଡାକୁଥିଲେ, ରଙ୍ଗ ରଙ୍ଗ ବୋଲି ବସୁଥିଲେ ବେଲେ କାଁ ହେଲା ଯେ ରଙ୍ଗ ରଙ୍ଗ ବୋଲୁଛନ୍ ବୋଲିକରି ମୁଇଁ ଭାବୁଥିନି। ଆଉ ତାର୍ପରେ ସେତେବେଲେ ମୋର୍ ଟ୍ରାନ୍ସଜେଣ୍ଡର ଲାଇଫ୍, ଯେନ୍ଟାକି ଦ୍ୱିତୀୟ ଜନ୍ମ କହିଲେ କମ୍ ନି ହୁଏ, ସେଟା ମୋର୍ ସେତେବେଲୁ ଷ୍ଟାର୍ଟ ହେଇଥିଲା।
ଆଚ୍ଛା, ଯେତେବେଳେ ଆପଣ ଜାଣିଲେ ଯେ ମୁଇଁ ବାସ୍ତବରେ ତୃତୀୟ ଲିଙ୍ଗୀ ବୋଲିକିରି, ସେତେବେଳେ ଆପଣଙ୍କ ଘରର ପରିବାରର ଲୋକ ବି ଜାଣିପାରିଥିବେ। ସେତେବେଳେ ଆପଣଙ୍କ ପରିବାରର କେନ୍ତା ଆଚରଣ ରହିଥିଲା ଆପଣଙ୍କର ଉପରେ?
ସେତେବେଲେ ଯେତେବେଲେ କା ଫାଷ୍ଟ ଜାଣିଲି ବିଜ୍ଞାନ ମେଳା ଟାଇମ୍ରେ, ଯେତେବେଲେ ମୁଇଁ ଅପ୍ ଆଣ୍ଡ ଅଫ୍ ହେନି, ତାର୍ ମାନେ ବାହାରକେ ପୁରା ଖୁଲି କରି ଆସ୍ନି, ପୁରା ଲେହେଙ୍ଗା ପିନ୍ଧିକରି। ବିଜ୍ଞାନ ମେଳା, ସାଇନ୍ସ ଏକ୍ଜିବିସନ୍ ହଉଥାଏ ଗାଁରେ, ପୁରା 15 ଖଣ୍ଡ ପଞ୍ଚାୟତରୁ ସବୁ ଗଦା ହେଇଥନ୍। ଆଉ ଯେତେବେଲେ କା ମୁଇଁ ନାଚ୍ନି ଗୀତରେ, ତାର୍ ମାନେ ଗୋଟେ ଲେଡ଼ିଜ୍ ଗୀତରେ, ମତେ ବୋହୂ କରି ନେଇଯା ଗୀତ ଯେତେବେଲେ ନାଚ୍ନି, ବାହାରି ଦେନି ଯେତେବେଲେ ଷ୍ଟେଜ୍ରେ, ଘରେ ଦେଖିକରି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆଉ ମୋର୍ କାକା ସେନୁ ପୁରା ଷ୍ଟେଜ୍ରୁ ମତେ ପିଟି ପକେଇଥିଲେ, ମାଡ଼ ଦେଇଥିଲେ ମତେ ଆଉ ମନା କରିଥିଲେ, ତୁଇ ଏନ୍ତା ଡ୍ରେସ୍ ପିନ୍ଧିଛୁ, ସବୁ ବନ୍ଦ କରିଦେଇଥିଲେ। ଅଧାରୁ ଗୀତ ଅଧା ନାଚିଥିଲି। ଆଉ ତାପରେ ସେନୁ ଘର ଲୋକ ଜାନିଥିଲେ ବେଲେ କିନି ତାରପରେ ମନା କରିଥିଲେ ମତେ, ଏନ୍ତା ନି ହ, ଇଟା ନି ହ ବୋଲିକରି। ବହୁତ ଇଟା ସହେଲା ପରେ ନି ମୁଇଁ ତ ବାଧ୍ୟ, ମୁଇଁ ତ ଗୁଟେ ତାର୍ ମାନେ ମତେ ଏନ୍ତା ଫିଲ୍ ହଉଛେ ଆଉ ମୁଇଁ ତ ଏନ୍ତା ଭାବନା ରଖୁଛେ, ମୁଇଁ ତ ଏନ୍ତା ଭାବୁଛେଁ ଆଉ ମତେ ତ ଟୁକେଲ୍ ଡ୍ରେସ୍ ପିନ୍ଧବାର୍ ଲାଗି ଇଚ୍ଛା ଲାଗୁଛେ, ବାଧ୍ୟ ହେଇକା ପିନ୍ଧମି ବୋଲିକରି ସେନୁ ମୁଇଁ ଘର୍ ଛାଡ଼ିକରି ପଲେଇ ଆସିଥିନି।
କେବେ ଘର ଛାଡ଼ିଥିଲେ, କେତେ ବୟସରେ ଆପଣଙ୍କର?
ମତେ 13-14 ବର୍ଷ ହଉଥିଲା। ଆଉ ଯେ ମୁଇଁ ନାଇନ୍ଥ କ୍ଲାସ୍ ନି ପଢ଼ି ଆଉ ଡ୍ରପ୍ ଆଉଟ୍ ହେଇଯାଇଥିନି ସ୍କୁଲରୁ। ଆମର୍ ଘରେ ପାଠ୍ ବି ନି ପଢ଼ାଲେ, ତୁଇ ରଙ୍ଗ ହେବୁ ବେଲେ ତୋତେ ପଢ଼ଉନି ବୋଲିକରି କହିଲେ, ପାଠ୍ ନି ପଢ଼ାଲେ। ମୁଇଁ ପାଠ ସାଠ ଛାଡ଼ି ଦେଇକରି ତାପରେ ବଲାଙ୍ଗୀର ପଲେଇ ଆସିଥିନି। ଆଉ ଯେ କିନି ସେନ ମୋର୍ ଗୁଟେ ଗୁରୁକେ ଭେଟିଥିନି ଆରୁ ମୋର୍ ଗୁରୁ ମତେ ଦେଖିକରି।
ତମର ଗୁରୁ ନାଁ କାଣା? ଆପଣଙ୍କର ଗୁରୁ ନାଁ କାଣା?
ମୋର୍ ଗୁରୁ ଯେ ମତେ ପହେଲା ଦେଖିଥିଲେ 2010ରେ, 2010-11ରେ, ଯେତେବେଲେ ତାଙ୍କର୍ ସାଙ୍ଗେ ଭେଟ ପଡ଼ିଥିନି। ମୋର୍ ଗୁରୁ ନାଁ ହଉଛେ ପ୍ରିୟଙ୍କା। ସେ ଏବେ ବର୍ତ୍ତମାନ 3 ତାରିଖରେ ଏକ୍ସପାୟାର କରିଗଲେ, ବହୁତ ଦୁଃଖର କଥା। ସେ ମତେ ଭେଟିଥିଲେ ଆଉ ମତେ ଖାଇବାର୍ ପିଇବାର୍ ଡ୍ରେସ୍ କପଡ଼ା ଘିନି ଦେଇଥିଲେ ଫାଷ୍ଟ କରି ମୁଇଁ ଯେତେବେଲେ ଘର ଛାଡ଼ିକରି ପଲେଇ ଆସିଥିଲି।
ଆଚ୍ଛା, ତାପରେ ଆପଣ ଯେତେବେଳେ ବଲାଙ୍ଗୀର ପଳେଇ ଆସିଲେ, ଆପଣଙ୍କର ଗୁରୁଙ୍କର ସାଙ୍ଗେ ସାକ୍ଷାତ ହେଲେ, ତାପରେ ଆପଣଙ୍କର ଗୁରୁ କାଣା କହିଲେ ଆଉ କେନ୍ତାକିରି ଜୀବନ ଜିଇଁବୁ ବୋଲିକି ବାଟ ଦେଖାଲେ ଆପଣଙ୍କୁ?
ମତେ କହିଲେ କି ଯେ ଚାଲ ମୋର୍ ସାଙ୍ଗେ ଝାରସୁଗୁଡ଼ା ଯିମା। ଆଉ ମୁଇଁ ବଲାଙ୍ଗୀରରେ ବି ରହେସିଁ, ରାଜୀବ ନଗରରେ। ସେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଆମର୍ ବଲାଙ୍ଗୀର ରାଜୀବ ନଗରରେ ରହୁଥିଲେ। ସେନ ତାଙ୍କର୍ ଘରେ ରହେନି। 2-4 ଦିନ ପରେ ମତେ ଝାରସୁଗୁଡ଼ା ନେଇକରି ଗଲେ। ଆଉ ମୁଇଁ ଝାରସୁଗୁଡ଼ାରେ 10 ବର୍ଷ କାଳ ଥିନି। ଆଉ ସେନ୍କେ ଗଲା ପରେ ଟ୍ରେନ୍ରେ ଯିବା, ଟ୍ରେନ୍ ବେଗିଂ କରବାରଟା ଶିଖାଲେ। ଆଉ ଟ୍ରେନ୍ ବେଗିଂ କରି ଯିମା ଆର୍ ମୁଇଁ ଏନ୍ତା ଟ୍ରେନ୍ ମାଗି କରି ଖାଏମା ପିଇମା ଚଲ୍ମା ବୋଲିକରି ମତେ ଶିଖାଲେ। ଆର୍ ବଧେ ବଧେ ଯିମା ବୋଲିକରି ମତେ ଶିଖାଲେ। ବଧେ ବଧେ ଯାଉଥିନୁ। ଯେତେବେଳେ ଛୁଆ ଜନ୍ମ ହୁଏ ଝାରସୁଗୁଡ଼ାରେ ବେଲେ ଯଉଁ ସମସ୍ତେ ଏନ୍ତା ମିଳିମିଶି କରି ଆର୍ ଚଲୁଥିନୁ।
ଆଚ୍ଛା, ଆପଣ ଗୋଟେ କଥା କୁହନ୍।
ଆଜ୍ଞା।
ସାହୁ ଆଜ୍ଞା, ବାସ୍ତବରେ ଥାର୍ଡ ଜେଣ୍ଡରର ଦୋଷ ନାଇଁନ ଯେ ସେ ଇ ଯେନ୍ ତୃତୀୟ ଲିଙ୍ଗୀ ହେଇକିରି ଜନ୍ମ ହେବାର ପଛରେ ତାର କିଛି ହାତ ନାଇଁନ। ଏଇଟା ଜଗତ ସ୍ରଷ୍ଟା ତାହାକୁ ଜନ୍ମ ଦେଇছে। ସେମାନଙ୍କର ବି ବଞ୍ଚବାର ଅଧିକାର ଅଛି ସମାଜରେ ସମ୍ମାନର ସହ। ଆଉ ଇ ଦିଗରେ ସରକାରୀ ସହାୟତା କାଣା ସବୁ ରହିଛି? ଆପଣ ସେ ବିଭାଗରେ ଥିଲେ, ସେନେ ବହୁତ ଗୁଡ଼ାଏ କାମ କରିଛନ୍ ସରକାରୀ ଅଧିକାରୀ ହିସାବରେ। ତାରପରେ ଆପଣ ସମାଜ ସେବାରେ ସବୁବେଳେ ମନୋନିବେଶ କରି ଆସିଛନ୍। ତ ଆପଣଙ୍କର ଦୃଷ୍ଟିକୋଣରେ ସରକାର ଇମାନଙ୍କର ଲାଗି କାଣା ସବୁ କରିଛେ ଆଉ କାଣା ସବୁ କରବାର ଉଚିତ ବି?
ମୁଇଁ ପହିଲା ମୋର ପରିଚୟଟା ଦେଇ ଦଉଛେ। ମୁଁ ହଉଛେ ଶ୍ରୀ ନବକୃଷ୍ଣ ସାହୁ ଆଉ ମୁଁ ବର୍ତ୍ତମାନ ଅବସରପ୍ରାପ୍ତ ସାମାଜିକ ଶିକ୍ଷା ସଂଗଠକରେ ଜଏନ୍ କରିଥିଲି ବ୍ଲକରେ। ତାପରେ ସବ୍ କଲେକ୍ଟର ଅଫିସ ଆମର SSW post ଥିଲା, ଯେନ୍ଟାକି ଏବେ SSSO କହୁଛନ୍। ପରବର୍ତ୍ତୀ ସମୟରେ ମୋତେ ଜିଲ୍ଲାର ଆମର ଜିଲ୍ଲା ଅଧିକାରୀ ହିସାବରେ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ହିସାବରେ ମୁଁ ପୋଷ୍ଟିଂ ପାଇଥିଲି ବରଗଡ଼ରେ। ବରଗଡ଼ରୁ ପରେ ବଲାଙ୍ଗୀରରେ। ବର୍ତ୍ତମାନ ଅବସର ନେଇକିରି ଏ ବଲାଙ୍ଗୀରରେ ମୁଁ ବାସସ୍ଥାନ କରୁଛି। ଆଜି ସୁଯୋଗ ମିଳିଲା କୋଶଳ ପ୍ରଭା ତରଫରୁ ଯେ ଜଣେ ଟ୍ରାନ୍ସଜେଣ୍ଡରର ଆମେ କିଛି ବାର୍ତ୍ତା ଯେ ସମାଜକେ ଦେମା। ତ ସେଥିର୍ଲାଗି ଆମର୍ ଭଉଣୀ ବି ଆସିଛନ୍। ମୋତେ ଇନକେ ଡାକିଥିବାରୁ କିଛି ଆମର୍ ବାର୍ତ୍ତା ଯେନ୍ଟାକି ସମାଜକେ ଯିବା, ସେଥିର୍ଲାଗି ମୁଁ କୋଶଳ ପ୍ରଭାକୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦଉଛେ। ମୁଁ ଗୋଟେ ଅବସରପ୍ରାପ୍ତ ସରକାରୀ ଅଧିକାରୀ ହିସାବରେ ମୁଁ କହିବି ଯେ ଟ୍ରାନ୍ସଜେଣ୍ଡର ମାନଙ୍କର ବହୁତ ଆଗରୁ ଯେ ଏମାନେ ବହୁତ ବାଧାବିଘ୍ନରେ ଅତିକ୍ରମ କରିକିରି ଆସିଛନ୍। ଆମର୍ ଭାରତବର୍ଷରେ ତାଙ୍କୁ ଚିହ୍ନଟ ବି ନେଇ ହେଇଥାଇ। ତ ଅତି ନିକଟରେ ବେଶୀ ଦିନ ନିଏ ହୁଏ ବର୍ତ୍ତମାନ ସରକାର ଚିନ୍ତା କଲେ ଯେ ପୁରୁଷ ମହିଳା ଛାଡ଼ିକିରି ଆଉ ଗୋଟେ ଆମର ଗ୍ରୁପ୍ ଅଛନ୍, ଯେନ୍ଟାକି କହୁଛନ୍ ତୃତୀୟ ଲିଙ୍ଗ, ଯେନ୍ଟାକି କହୁଛନ୍ ଟ୍ରାନ୍ସଜେଣ୍ଡର। ତାଙ୍କର୍ ଲାଗି ସରକାର ଗୁଡ଼ାଏ ଜିନିଷ ଆମର ଯୋଜନା ବ୍ୟବସ୍ଥା କରିଛନ୍। ସର୍ବପ୍ରଥମରେ ତାଙ୍କର ଚିହ୍ନଟ ଲାଗି ଗୋଟେ I card ଦେଇଛନ୍। I card ତାଙ୍କୁ ଗୋଟେ ଗୋଟେ ଦିଆହେଇଛେ, ଯେନ୍ଟାକି ଅଲ୍ ଇଣ୍ଡିଆରେ ଗୋଟେ ପୋର୍ଟାଲ ଅଛେ, ଟ୍ରାନ୍ସଜେଣ୍ଡର ପୋର୍ଟାଲ। ସେଇ ପୋର୍ଟାଲରେ ଆବେଦନ କରବେ ସେମାନେ। ଆବେଦନ କଲା ପରେ ଜିଲ୍ଲାର ଜିଲ୍ଲାପାଳ ଆଉ ସେଇ ID card ପାଇବାର ଲାଗି ଜଣେ ଟ୍ରାନ୍ସଜେଣ୍ଡରକୁ କୌଣସି ପ୍ରକାରର ଡାକ୍ତରୀ ସାର୍ଟିଫିକେଟ୍ କିମ୍ବା କୌଣସି ସାର୍ଟିଫିକେଟ୍ ଆବଶ୍ୟକ ନାଇଁନ। ନିଜେ ହିଁ ସେ ସେଲ୍ଫ ଡିକ୍ଲାରେସନ୍ ଦେବେ ଯେ ମୁଁ ଜଣେ ଟ୍ରାନ୍ସଜେଣ୍ଡର ଅଟେ। ସେହି ବଳରେ ଆମର ଅନଲାଇନରେ ଆମେ ଅନୁସନ୍ଧାନ କରିକିରି ଜିଲ୍ଲାପାଳଙ୍କର ଦସ୍ତଖତରେ ଆମେ ତାଙ୍କୁ ମାନେ ଦେଇଛୁ। ଆଜି ତାରିଖରେ ବଲାଙ୍ଗୀର ଜିଲ୍ଲାରେ ମୁଁ ଯେତେବେଳେ ଅବସର ନେଲା ଦିନ ତକ୍ ଆମର 534 ଜଣ ଆମେ ଚିହ୍ନଟ କରିଥିଲୁ ଆମର ବଲାଙ୍ଗୀର ଜିଲ୍ଲାରେ। ଆଉ ତାଙ୍କର ଲାଗି ଆମର ଜିଲ୍ଲାରେ ଯେନ୍ ଥିଲେ ଶ୍ରୀଯୁକ୍ତ ଚଞ୍ଚଳ ରଣା ଜିଲ୍ଲାପାଳ, ତାଙ୍କର ବି ସହଯୋଗ ଥିଲା ଯେ ଟ୍ରାନ୍ସଜେଣ୍ଡର କେନ୍ତାକିରି ଆଇଡେଣ୍ଟିଫାଏ ହଉନ୍ ଏବଂ ତାଙ୍କୁ କେନ୍ତାକିରି ଆମେ ଉପଯୁକ୍ତ ରିହାବିଲିଟେସନ୍
ସୁହାନୀ ଭଉଣୀ, ମୁଇଁ ଆପଣଙ୍କୁ ଗୋଟେ କଥା ପଚରାମି ଯେ ଇ ଯେନ୍ ଟ୍ରାନ୍ସଜେଣ୍ଡର ମାନଙ୍କୁ ସମାଜରେ ସାମାଜିକ ବ୍ୟକ୍ତି ବୋଲଉଥିବାର ଲୋକମାନେ ସେକ୍ସ କର୍ମୀ ହିସାବରେ ଗ୍ରହଣ କରସନ୍, ଦେଖସନ୍, ସେ ନଜରରେ ଦେଖସନ୍। ଇଟାକେ ଆପଣ କେତେ ଦୂର ଗ୍ରହଣ କରୁଛନ୍? ସତ୍ କି କେନ୍ତା? ଆପଣ କାଣା ଅନୁଭବ କରୁଛନ୍?
ସେ କଥା ସତ୍ ଏ। ଆମର ଟ୍ରାନ୍ସଜେଣ୍ଡର ଗୋଟେ ଯେତେବେଲେ ରାସ୍ତାରେ ଚାଲି ଯାଉଥିବା କିମ୍ବା କୌଣସି ବି ଜାଗାରେ ଥିବା, ରାସ୍ତାରେ ଯାଉଥାଉ କିମ୍ବା ସେ ତାର୍ କାମ କରୁଥାଉ କିମ୍ବା କିଛି ବି କରୁଥାଉ, ଫାଷ୍ଟ ଦେଖିଲେ ତ ତାଙ୍କୁ କିନି ଗୋଟେ ତାମାନେ ପରିହାସ ନଜରରେ ଦେଖସନ୍। ଗୋଟେ ତାର୍ ମାନେ ଦେଖୁନ୍ ସାର୍ ସେମାନେ ହସିଦେବେ, ଫାଷ୍ଟ ହସିଦେବେ। ଆଉ ଜଣେକେ ଦେଖିକରି ଜଣେ ହସିଦେଲେ କେନ୍ତା ମେହସୁସ ଲାଗ୍ସି, କେତେ କେତେ ଇଟା ଖରାପ ଲାଗ୍ସି, ସେ କଥା ଆମର୍ ଛଡ଼ା ଅଲଗା କିଏ ଜାନି ବି ନି ପାରେ।
ଜଣେ ତାଚ୍ଛଲ୍ୟ କରୁଛେ ଯେତେବେଳେ।
ହଁ, ଯେତେବେଲେ ଆମର ମଜାକ ଉଡ଼ାଲା ବାଗିର୍ କାମ ମାନେ କରସନ୍, ସେତେବେଲେ ଆମକେ କେତେ ଖରାପ ଲାଗ୍ସି, କେତେ ଫିଲ୍ ହେସି, ସେଟା ଆମେ ହିଁ ବୁଝିପାରସୁଁ। ଆରୁ ସେମାନେ ଜାନବାର୍ କଥା ଯେ କିନି ନାଇଁ, ଆମେ ବି ଗୋଟେ ମଣିଷ, ଆର୍ ଆମକେ ବି ଆମେ ଆମର୍ ବି ଶରୀର ହାଡ଼ ରକ୍ତ ରେ ଗଢ଼ା ଆମର୍ ଗୋଟେ ଶରୀର ଅଛେ। ଯେନ୍ ଜିନିଷଟା ସେମାନେ କରିପାରବେ, ଆମେ ବି କରିପାରମୁ। ଯେନ୍ ଜିନିଷଟା ଆଜିକା ସେମାନେ ଯେନ୍ ଭୋଟ ଦେଇକରି ତାଙ୍କର ଅଧିକାରକେ ଆମେ ଦେଶର ନାଗରିକ ବୋଲିକରି ଜାହିର କରୁଛନ୍, ଆମେ ବି ଭୋଟ ଦଉଛୁଁ। ଆଉ ସେମାନେ ଯେନ୍ତା ମୁଖ୍ୟ ସ୍ରୋତରେ ଆମର୍ ସାମିଲ ହେଇକରିକିନି ସବୁ ଜିନିଷ କରୁଛନ୍, ତ ଆମେ ବି ସେ ସବୁ ଜିନିଷ କରିପାରମୁ। ତ ଆମକେ ଦେଖିଲେ ଜଣେ କାଁ ହେଲେ ହସି ବୋଲିକରି ଆମକୁ ବହୁତ ଖରାପ ଲାଗ୍ସି। ଆଉ ମଜାକ ଉଡ଼ାବାର୍ ଆଉ ସେକ୍ସ ସବୁ ଜିନିଷ ତ ଅଛେ ତାଲି ବହୁତଟେ।
ନିଶ୍ଚୟ, ଖରାପ ଲାଗବାର କଥା।
ବାକି କିନି ଫାଷ୍ଟ ଦେଖୁନ୍ ସାର୍ ଯେନ୍ ହସନ୍ ଆଉ ଟାହି ଟାପରା କରସନ୍, ବହୁତ ଖରାପ ଲାଗ୍ସି।
ଆଚ୍ଛା, ବହୁତ ଜାଗାରେ ଥାର୍ଡ ଜେଣ୍ଡର ମାନେ ସେକ୍ସୁଆଲ ହ୍ୟାରାସମେଣ୍ଟ ହେସନ୍, ଯୌନ ନିର୍ଯାତନାର ଶିକାର ହେସନ୍। ଆପଣଙ୍କର ଜୀବନରେ ହେନ୍ତା କିଛି ଘଟଣା ସାମ୍ନାକେ ଆସିଛେ?
ମୋର୍ ଜୀବନରେ ମୁଇଁ ଯେତେବେଲେ ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଥିନି, ହେନ୍ତା ଆସିଛେ ବହୁତ ପୁରାପୁରି। ଆମେ ଯେତେବେଲେ ଡ୍ୟାନ୍ସ ପ୍ରୋଗ୍ରାମ୍ କରି ଯାଉଥିନୁ, ନାଚି ଯାଉଥିନୁ, ସେ ଟାଇମ୍ର କଥା ଏଇଟା। ଆଉ ଯେ କିନି ଆମେ ଯେତେବେଲେ ଯାଉଥିନୁ ପ୍ରୋଗ୍ରାମ୍, ଆମର ଭସାଣି ଯେତେବେଲେ ହେସି, ବିସର୍ଜନ ହେସି, ଏନ୍ତା ବେଲକେ ଆମକେ ରଙ୍ଗମାନକେ ପସନ୍ଦ କରବାର୍ ଲାଗି ଡାକୁଥିସନ୍। କିନ୍ତୁ ଆମେ ଯାଇଥିନୁ ଗୋଟେ ଜାଗାକେ ପ୍ରୋଗ୍ରାମ୍ କରି, ସେଠାନେ ଆମକେ କହିଲେ କି ଯେ ନାଇଁ, ତମକେ ଆମେ ନି ପ୍ରୋଗ୍ରାମ୍ ଲାଗି ନି ଡାକି, ଆମେ ତମକେ ସେକ୍ସ କରବାର୍ ଲାଗି ଡାକିଛୁଁ, ଆରୁ ତମେ ହଜାରେ ହଜାରେ ନେବ କି 2-2 ହଜାର ନେବ ଯେ କୁହ ବୋଲିକରି ଏନ୍ତା କରି କହିଥିଲେ। ବେଲେ କିନି ଆମେ କହିଥିନୁ, ଆମେ ତ ପ୍ରୋଗ୍ରାମ୍ କରବାର୍ ଲାଗି ଆସିଛୁଁ ଆଉ ସେକ୍ସ କରବାର୍ ଲାଗି ନି ଆସି। ଆଉ ଆମର୍ ଅଛନ୍ ଆମର୍ କମ୍ୟୁନିଟିରେ, ଆମେ ନି କହବାର୍ କି ଯେ ସେକ୍ସ ନି କରୁଁ ବୋଲିକରି କି ନି କରସନ୍ ବୋଲିକରି। ଆମର୍ କମ୍ୟୁନିଟିରେ ଅଛନ୍ ସେକ୍ସୁଆଲ୍ ୱାର୍କର ମାନେ, କିନ୍ତୁ ଆମେ ସେନ୍ତା ନାଇଁ ସେ ବୋଲିକରି କହିଥିନୁ। ତ ସେନ ଆମେ ବହୁତ ତାର୍ ମାନେ ହ୍ୟାରାସମେଣ୍ଟର ଶିକାର ହେଇଥିନୁ, ଯେନ୍ଟାକି ସେଟା ସୋର୍ କଲେ ବି ବହୁତ ଖରାପ ଲାଗ୍ସି ସେ ଜିନିଷ ମାନେ।
ଆଚ୍ଛା, ଆପଣମାନେ ଯେତେବେଳେ ସେକ୍ସୁଆଲ ହ୍ୟାରାସମେଣ୍ଟର ସାମ୍ନା କରସନ୍, ସେତେବେଳେ ଆପଣମାନେ ପୋଲିସକେ କେବେ କମ୍ପ୍ଲେନ୍ କରିଛନ୍, ସହଯୋଗ ମାଗିଛନ୍?
ପୋଲିସର କଥା କହେବାର୍କେ ଗଲେ କିନି ଟିକେ ମୁଇଁ ଆଗରୁ ଟିକେ ତାର୍ମାନେ ଡିଟେଲ୍ସରେ କହେବାର୍ ଲାଗି ଚାହେମି। ଆଗରୁ ତ ଆମେ ତାର୍ମାନେ କିନି ପୋଲିସ ଷ୍ଟେସନ୍ କାଣା, ଡକ୍ଟରଖାନା କାଣା କିଛି ଜାଣିନିଥାଇ। ଲକଡାଉନ୍ ପରେ, ଲକଡାଉନ୍ ଆଗରୁ 2019ରେ ଡିସେମ୍ବର ମାସ 19 ତାରିଖ ବୋଧେ, ମୋର ଟିକେ ଏତେ ତାରିଖ ଟିକେ ମନେ ନି ପଡ଼ବାର୍, ଯେତେବେଲେ ଲ ଆସ୍ଲା, ଯେତେବେଲେ ଆମର୍ ଲାଗି ଡିକ୍ଲେୟାର କଲେ ଗଭର୍ଣ୍ଣମେଣ୍ଟ, ତାର୍ମାନେ ଓଡ଼ିଶା ସରକାର ଯେ ନାଇଁ, ଟ୍ରାନ୍ସଜେଣ୍ଡର ମାନେ ଅଛନ୍, ଯେନ୍ଟାକି ଟ୍ରାନ୍ସଜେଣ୍ଡର ମାନକେ ବି ସବୁ ଜିନିଷ ମିଲବାର୍ କଥା, ଆର୍ ଟ୍ରାନ୍ସଜେଣ୍ଡର ମାନଙ୍କର ଲାଗି ଏନ୍ତା ଏନ୍ତା ଲ ଆସିଛେ, ଏନ୍ତା ଏନ୍ତା ସବୁ ଇଟା ଆସିଛେ ବୋଲିକରି ଯେତେବେଲେ କା ଶୁଣଲୁ, ଆମେ ଜାଣଲୁ, ତ ସେନୁ ଆମର୍ ଜର୍ଣ୍ଣି ତାର୍ ମାନେ ଟିକେ ଭଲ୍ ହେବାର୍କେ ଲାଗ୍ଲା। ଆଉ ଧୀରେ ଧୀରେ କରି ଏନ୍ତା ଏନ୍ତା ତମର୍ ସବୁ ସୁବିଧା ମିଲବା ବୋଲିକରି ଯେତେବେଲେ କା ଧୀରେ ଧୀରେ କରି ଜାଣଲୁ, ଶୁଣଲୁ, ତ ତାର୍ ପରେ ପରେ ଲକଡାଉନ୍ ହେଇଯାଇଥିଲା 2020ରେ। ହେଲେ ଲକଡାଉନ୍ ସରିଲା ପରେ 2021ରେ ବଲାଙ୍ଗୀରକେ ଇଟା ପୁରା ପୁରା ଇମ୍ପୋର୍ଟାଣ୍ଟ ଆମର ଲାଇଫ୍, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଟ୍ରାନ୍ସଜେଣ୍ଡର ମାନଙ୍କର ଲାଗି ଲାଇଫ୍ ଚେଞ୍ଜିଂ ଥିଲା। ଭୁବନେଶ୍ୱରରୁ ଦୁଇଟା ସାର୍ ମ୍ୟାଡ଼ାମ୍ ଆସିଥିଲେ। ଆମର ଗୋଟେ NGO ଅଛେ ସାଥୀ ବୋଲିକରି, ସେ ସାଥୀ NGOରୁ ବିଶ୍ୱଭୂଷଣ ପଟ୍ଟନାୟକ ସାର୍ ଆସିଥିଲେ ଆଉ ଯେ ଶର୍ମିଷ୍ଠା ମ୍ୟାଡ଼ାମ୍ ଆସିଥିଲେ, ଯେନ୍ମାନେ କି ଆମର ଟ୍ରାନ୍ସଜେଣ୍ଡର ମାନଙ୍କର ଲାଗି ବଲାଙ୍ଗୀରରେ ବହୁତ କିଛି ସୁବିଧା କରିଛନ୍, ବହୁତ ଲଢ଼ିଛନ୍। ଆଉ ଫିଲ୍ଡ କୋଅର୍ଡିନେଟର ହିସାବରେ ବଲରାମ ଦା ଆଉ ଯେ ହିମାଂଶୁ ଦା ବୋଲିକରି ଦୁଇଟା ଦାଦା ଅଛନ୍, ସେମାନେ ଆମର ମାନଙ୍କର ଲାଗି କାମ କରସନ୍। ଆଉ ତାଙ୍କର ସହଯୋଗ ସୁବିଧାରେ ବର୍ତ୍ତମାନ ସୁଦ୍ଧା 700 800ଟା ଖଣ୍ଡେ ଟ୍ରାନ୍ସଜେଣ୍ଡର I card ପାଇସାରିଲେନ। ଆଉ 400ରୁ 500 ଭିତରେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ MBPY ତାର ମାନେ ମଧୁବାବୁ ପେନସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେଇସାରିଲେନ। ଆଉ 15ରୁ 20 ଜଣ ତାର ମାନେ ରାସନ କାର୍ଡ଼ ପାଇସାରିଲେନ, ଯେନ୍ଟାକି ଚଉଲ କାର୍ଡ଼ ବୋଲିକରି କହୁଛୁଁ, ପାଇସାରିଲେନ। ଆଉ ବିଭିନ୍ନ କ୍ଷେତ୍ରରେ ଆମର 18ଟା ଖଣ୍ଡେ କି 16ଟା ଖଣ୍ଡେ ଯେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ SHG ଗଠନ କରିସାରିଲୁନ। ଆର୍ SHG ମାଧ୍ୟମରେ ଆମର ବଲାଙ୍ଗୀରରେ ଆମର ଦୁଇଟା SHG କାମ କରୁଛନ୍। ଆମର କଚରା ଗାଡ଼ିରେ ଯେନ୍ଟା ବସନ୍, ମଇଲା ଗାଡ଼ି ଯେନ୍ଟା ସକାଲୁ ତାର ମାନେ ଅଲିଆ ଉଠାବାରଟା, BOV ଗାଡ଼ିରେ, ହଁ, BOV ଗାଡ଼ିରେ କାମ କରୁଛନ୍।
BOV।
ଆଉ ମୁଇଁ ପର୍ସନାଲି ତାର ମାନେ ଆମର SHG ବାଲେ ଆମେ ପାର୍କିଂରେ କାମ କରୁଛୁଁ। ପାର୍କିଂ ଯୋଉଟା ଆମେ ଟ୍ୟାକ୍ସ କାଟୁଛୁଁ, ଗାଡ଼ିର କାମ କରୁଛୁଁ। ବେଲେ କିନି ସେ ସାଥୀ ଆସିଲା ପରେ ଆମେ କାମ ପାଏନୁ, ସମ୍ମାନ ପାଏନୁ, ଇଜ୍ଜତ ପାଏନୁ। ତାର ବାହାରେ କିନି ଆମେ ଯେନ୍ କଥା କହିଲେ ଆଜ୍ଞା ପୋଲିସ ଷ୍ଟେସନର କଥା, ତାରପରେ ଆମେ ଜାଣିଲୁ କି ଯେ ଆମେ ଆମର ଅଧିକାର ଅଛେ ଆର୍ ଆମକେ କିଏ ବି କିଛି କରବା ବେଲେ ତାର ମାନେ ଆମେ ଯିମୁ, ଆମେ ଥାନାରେ ଠିଆ ଉଠମୁ, ଆମର ଲାଗି ଲ ଅଛେ ବୋଲିକରି ଆମେ ସେଦିନ ସୁର ପାଇଲୁ।
ବଢ଼ିଆ, ବହୁତ ବଢ଼ିଆ। ବର୍ତ୍ତମାନ ଆପଣ ବହୁତ ଗୁଡ଼ାଏ ମାନେ ସ୍କୋପ୍ ପାଉଛନ୍ ମୁଖ୍ୟ ସ୍ରୋତରେ ସାମିଲ ହେବାର୍ ଲାଗି, ଅନ୍ୟ ପୁରୁଷ ମହିଳାମାନଙ୍କର ଲେଖେ ଆପଣ ବି ଜିଇଁବାର ଲାଗି, ବଞ୍ଚବାର ଲାଗି ସମାଜରେ ପ୍ରସ୍ତୁତ କରୁଛନ୍ ନିଜକେ କହିଲେ କିଛି ଅତ୍ୟୁକ୍ତି ନାହିଁ ହୁଏ। ଆଚ୍ଛା, ଆମେ ଏଛେନ୍ ସାଧାରଣ କଥା ଟିକେ ହେମା। ଗୋଟେ ପୁରୁଷ ହଉ କିମ୍ବା ମହିଳା ହଉ, ଗୋଟେ ଝିଅ ହଉ, ପୁଅ ହଉ, ସମସ୍ତଙ୍କର ଭିତରେ ଗୋଟେ ପାର୍ଟନରଟେ ଖୋଜବାର ଲାଗି ଇଚ୍ଛା ହେସି। ମାନେ ଗୋଟେ ସାଥୀ, ଧରୁନ୍ ଗୋଟେ ପୁଅଟେ ଗାର୍ଲଫ୍ରେଣ୍ଡଟେ ଖୋଜବା, ଗୋଟେ ଝିଅଟେ ବୟଫ୍ରେଣ୍ଡଟେ ଖୋଜବା, ହେନ୍ତା ଆପଣଙ୍କର ମନେ ଆସିଛି କି କେବେ?
ମୋର୍ ତାର୍ ମାନେ ପର୍ସନାଲ୍ ଲାଇଫ୍କେ ନେଇକରି ତ ମୁଇଁ କେଭେ କାହାରି ଆଗେ କିଛି ବି ଏତ୍କି ବର୍ଷ ନି କହିଥାଇ। ଆଉ ଏଇଟା ଲାଇଫ୍ରେ ମୋର୍ ବି ଫାଷ୍ଟ ଇଣ୍ଟରଭ୍ୟୁ, ଆରୁ କୋଶଲ ପ୍ରଭା ମୋତେ ଯେନ୍ ସୁଯୋଗ ଦେଇଥିବାରୁ ଆଉ ଏଇ କୋଶ୍ଚିନ୍ଟା ଆସିଥିବାରୁ ମୁଇଁ ବହୁତ ଧନ୍ୟ ମନେ କରୁଛେଁ, କାରଣ ମୋର୍ ପାର୍ଟନରଟେ ଅଛନ୍। ମୋର୍ ପାର୍ଟନର ମୋତେ 2018 ମେ ମାସ 3 ତାରିଖ ଦିନ ମୁଇଁ ଫେସବୁକ୍ରୁ ଆମର୍ ଚାଟିଂ ଆରମ୍ଭ ହେଇଥିଲା ଆଉ ଯେ ଦୁଇ ଜଣଙ୍କର କଥାବାର୍ତ୍ତା ହେଇଥିଲା। ଆଉ ଆଜିକେ ଆମେ 7 ବର୍ଷ ହେଲାନ ଦୁଇ ଜଣ ଗୋଟେ ତାର୍ ମାନେ ଲିଭିଂ ରିଲେସନ୍ରେ ଥାଇକରି ଆମେ ଦୁଇ ଜଣ ଏକା ସାଙ୍ଗେ ହିଙ୍କା 7 ବର୍ଷ ହେଲାନ, ଦୁଇ ଜଣ କେବେ ଅଲଗା ନି ହେଇକରି ଆମେ ଏତେ ଦିନ ତକ୍ ଲାଇଫ୍ ଅତିବାହିତ
ବହୁତ ସୁନ୍ଦର। ତାହେଲେ ଆପଣ ବି ଜଣେ ବୟଫ୍ରେଣ୍ଡକୁ ପାଇଛନ୍, ଭଗବାନ ଦେଇଛନ୍ ବୋଲିକି ଆମେ କହମା। ଆଚ୍ଛା, ଆପଣଙ୍କୁ ବିଶ୍ୱାସ ଲାଗ୍ସି ସେ ଆପଣଙ୍କର ବୟଫ୍ରେଣ୍ଡଟା ଆପଣଙ୍କ ସାଙ୍ଗେ ସାରା ଜୀବନ ନିଭେଇ ପାରବେ, ରହିପାରବେ ଭଳିଆ ଲାଗ୍ସି?
ମତେ ମୁଇଁ 100% ନାଇଁ, 200% ସିଓର ଯେ ସେ ମୋର୍ ସାଙ୍ଗେ ସାରା ଲାଇଫ୍ ରହିବେ ବୋଲିକରି। କାରଣ ତାଙ୍କର୍ ଘରର୍ ଲୋକ୍ ଯେତେବେଲେ ଏଇ କଥାଟା ଜାନିଥିଲେ, ମତେ ଡାକିଥିଲେ ତାଙ୍କର୍ ଘରକେ, ମୁଇଁ ଯାଇଥିଲି। ଆଉ ଯେ ତାଙ୍କର୍ ଘର ବୌଦ୍ଧ ଡିଷ୍ଟ୍ରିକ୍ଟରେ, ଆଉ ଯାଇଥିଲି ଯେତେବେଲେ କା ତାଙ୍କର୍ ମା ବାପା ସମସ୍ତେ ମତେ ଦେଖିକରି ତାର୍ ମାନେ କୋର୍ଟରେ ନେଇକରି ବଣ୍ଡ ପେପରରେ ସାଇନ୍ କରି କରି ତାର୍ ମାନେ କହିଥିଲେ ଅଣ୍ଡରଟେକିଂ, ମୁଇଁ ତତେ ମୋର୍ ପୁଅ ପିଲାକେ ରଖି ଲେଖି ଦଉଛେଁ ବୋଲିକରି। ତାର୍ ମାନେ ଲିଗାଲି ହିସାବରେ ବି ସରିଯାଇଛେ ଆଉ ଯେ କି ଜଣ ସାଙ୍ଗେ ରହେମୁ ବୋଲିକରି।
ବହୁତ ଚମତ୍କାର ଓ ଶୁଭେଚ୍ଛା ବି ଆପଣଙ୍କୁ ଯେ ଆପଣ ନିଜର ଜୀବନକେ ପରିପୂର୍ଣ୍ଣ କରବାର୍ ଲାଗି ବି ପଦକ୍ଷେପ ନେଇ ସାରିଛନ୍। ଆଚ୍ଛା, ଇଏ ଯେନ୍ ଟ୍ରାନ୍ସଜେଣ୍ଡରର ଗ୍ରୁପ ଭିତରେ, ମାହୋଲ ଭିତରେ କେନେ କେନ୍ତା, ସମସ୍ତେ ସେନ୍ତା ନାଇଁ ସେ, କେନେ କେନ୍ତା ଇ ଯେନ୍ କେତେବେଳେ ସେକ୍ସୁଆଲ ହ୍ୟାରାସମେଣ୍ଟର ଶିକାର ହଉନ୍ କିମ୍ବା ନିଜର ଇଚ୍ଛାରେ ବି ହଉନ୍, ଏନ୍ତା ହେଇକିରି ବହୁତ ଗୁଡ଼ାଏ ରୋଗଗ୍ରସ୍ତ ବି ହେଉଥିବାର ଗୁଡ଼ାଏ ଖବର ଆଇସି ସମୟ ସମୟରେ। ଏସବୁ ଦିଗରେ ଆପଣ ଆପଣଙ୍କର ଆଗାମୀ ପିଢ଼ି ହଉ କି ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନଙ୍କୁ ହଉ, କାଣା କହିବାର୍ ଲାଗି ଚାହିଁବେ?
ମୁଇଁ ଏଇଟା କହିବାର୍ ଲାଗି ଚାହେଁମି ଯେ 2009-10ରେ ଆଉ 2024ରେ ବହୁତ ଫରକ ଅଛେ। ଆଉ ଯେତେବେଳେ 2008-9ରେ କିନି ଆମର୍ ତାର୍ ମାନେ କିନି ଯେତେ ଭାଇ ଭଉଣୀମାନେ ଆମେ ବେଶୀ କରି ତ HIV ଇଫେକ୍ଟେଡ଼ ଥିସୁଁ ଆଉ ହେଇଯାଏସନ୍, କାରଣ ଆମର୍ ଟ୍ରାନ୍ସଜେଣ୍ଡର ଯେତେ ଭାଇ ଭଉଣୀମାନେ ଅଛନ୍, ସମସ୍ତେ ସେକ୍ସ ୱାର୍କ କରବାର୍ ଥି ମାହିର ପୁରା କହିଲେ ଚଲବା। ସେମାନେ ନି ହିକା ମାନନ୍, ଯେତେ ସୁଧରାଲେ ବି ସେମାନେ କରବେ ହିକା ସେକ୍ସ।
ମ୍ୟାକ୍ସିମମ୍, ଅଧିକାଂଶ।
ମ୍ୟାକ୍ସିମମ୍ ହିସାବେ କରବେ ହିକା ବେଲେ ତ HIVର ଶିକାର ହେଇଯାଏସୁଁ। ଆଉ ଯେ କି ମୁଇଁ ଇଟା କହବାର୍ ଲାଗି ଚାହେଁମି ଯେ ଆଗରୁ କିଛି ସୁବିଧା ନି ଥାଇ, ଆଗରୁ ସରକାର ନି ଶୁଣୁଥିଲେ କି ଆଗରୁ କୌଣସି ଜାଗାରେ କିଛି ମାନ୍ୟତା ନି ଥିଲା, ଆଗରୁ ଆମକେ ଛି ଛାକର କରୁଥିଲେ। ହେଲେ 2024ର କଥା ଭାବଲେ ବହୁତ ସୁଧାର ହେଇଛେ, ବହୁତ ଡେଭଲପ୍ ହେଇଛେ, ବହୁତ ଇମ୍ପ୍ରୁଭ୍ ହେଇଛେ। ତ ଇନୁ ଇଆଡ଼କେ ମୋର୍ ଭାଇ ଭଉଣୀମାନକେ ଅନୁରୋଧ, ମୋର୍ ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନକେ ଆଉ ବାକି ଅନ୍ୟ ସମସ୍ତଙ୍କେ ବି, ଯଦି ବି ତମକେ କିଛି ବି ରୋଗ ଅଛେ କି କିଛି ବି ତମର କିଛି ବି ତାର୍ମାନେ ଦେହ ପ୍ରୋବ୍ଲେମ୍ ହେଲା, ତ ଡକ୍ଟର ପାଖକେ ଆସୁନ୍। ଆମର୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲନେ ଏବେ ବହୁତ ବଢ଼ିଆ ଟ୍ରିଟମେଣ୍ଟ କରୁଛନ୍ ଆଉ ବ୍ଲଡ଼ ଟେଷ୍ଟ କରି କରି ଆଉ କିନି ସବୁ ମେଡ଼ିସିନର ସୁବିଧା ଅଛି, ସବୁର ଇଟା ଅଛେ। ତ ତମେ ମାନେ ସୁସ୍ଥ ହେଇପାରବ, ଆଗକେ ବେଟର୍ ଲାଇଫ୍ ତାର୍ ମାନେ ବଞ୍ଚି ପାରବ।
ଆଚ୍ଛା, ଆପଣଙ୍କର ଜୀବନରେ ଅନେକ ଦୁଃଖ ଅଛି, ଯେତେବେଳେ ଘରର ଲୋକ, ପରିବାର ଲୋକ ଆପଣଙ୍କୁ ହତାଦର କରୁଛନ୍, ଆପଣଙ୍କୁ ବାଧ୍ୟ ହେବା ଲାଗି ପଡୁଛେ ଘର ଛାଡ଼ିକିରି ଆସିବାର ଲାଗି। ଆପଣ ଗୋଟେ ନୂଆ ଗୁରୁଙ୍କର ଆଶ୍ରୟ ନେଉଛନ୍, ଗୁରୁଙ୍କର ଆଦେଶରେ ହଉ କି ନିର୍ଦ୍ଦେଶରେ ହଉ ଆପଣ ଯାଇକିରି ବେଗିଂ କରୁଛନ୍ ଟ୍ରେନରେ। ଏସବୁ ଜୀବନ ଯାତ୍ରା ଭିତରେ ବହୁତ ଗୁଡ଼ାଏ ଦୁଃଖ ରହିଛେ ଆପଣଙ୍କର, ଏଇଟା ନିଶ୍ଚିତ। କିନ୍ତୁ ଇନ୍ତା କେନ୍ ମୁହୂର୍ତ୍ତରେ ଆପଣଙ୍କୁ ଗୋଟେ ମୁହୂର୍ତ୍ତ ବହୁତ ଖୁସି କରିଦେଇଛେ, ହେନ୍ତା କେନ୍ ମୁହୂର୍ତ୍ତ ଆପଣଙ୍କ ମନେ ପଡୁଛେ?
ମତେ ଯେତେବେଲେ ଫାଷ୍ଟ କରି ସାଥିରୁ ଶର୍ମିଷ୍ଠା ମ୍ୟାଡ଼ାମ୍ ମୋତେ କଲ୍ କରିଥିଲେ ଆଉ କହିଥିଲେ କି ଯେ ଅର୍ଜୁନ, ତମେ କାଣା ଏନ୍ତା ସବୁଦିନ ରହବାର୍ ଲାଗି ଚାହୁଁଛ କି କିଛି ଆଗକେ ଇଟା କରବାର୍ ଲାଗି ଚାହୁଁଛ? ସେତେବେଳେ ଝାରସୁଗୁଡ଼ାରେ ମିଟିଂ ହଉଥିଲା। ତ ମୁଇଁ ମ୍ୟାଡ଼ାମ୍କେ କହିଥିଲି କି ଯେ ମ୍ୟାଡ଼ାମ୍, ମୁଇଁ ଝାରସୁଗୁଡ଼ାରେ ରହୁଛେଁ, ବାକି କିନି ମୁଇଁ ଝାରସୁଗୁଡ଼ାର ନାଇଁ ସେ, ମୁଇଁ ହଉଛେଁ ବଲାଙ୍ଗୀରର। ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯଦି କିଛି ବି କାମ ମିଲବା କିମ୍ବା କିଛି ବି ଅଲଗା ମୋର୍ ଲାଗି କିଛି ବି ତାର୍ମାନେ ଭଲ୍ ହେଇପାରବା ଏଇ ଟ୍ରେନ୍ ବେଗିଂ ଥ୍ରୁ, ତ ମତେ ଜଣାବେ ବୋଲି କହିଥିନି। ଆଉ ମ୍ୟାଡ଼ାମ୍ ମତେ 2022 3 ତାରିଖ ଦିନ ଜାନୁଆରୀ ମାସ ମତେ କଲ୍ କରିଥିଲେ ଆଉ କହିଥିଲେ କି ଯେ ଅର୍ଜୁନ, ତମେ ବଲାଙ୍ଗୀର ପଲେଇ ଆସ ଆଉ ଏନ୍ତା ଏନ୍ତା, ଆଉ ତମେ ଯେନ୍ SHG group ଗଠନ କରିଥିଲ 2021ରେ, ତ ସେଥିର୍ ମାଧ୍ୟମରେ ତମକେ କାମ ମିଲିଛେ ଆଉ ତମେ ପାର୍କିଂରେ କାମ କରବ ବୋଲିକରି ଯେତେବେଲେ କହିଥିଲେ ଆଉ ଡାକିଥିଲେ, ତ ସେତେବେଲେ ମୁଇଁ ବହୁତ ଖୁସି ହେଇଯାଇଥିନି। ଆରୁ ମୋର୍ ଯେତେ ଦୁଃଖ ଅଛେ ସବୁ ଆଜ ଦିନୁ ଦୂର ହେଇଯିବା ବୋଲିକରି ଭାବିକରି ବହୁତ ଖୁସି ହେଇଯାଇଥିନି। ସେଥିର୍ଲାଗି ମୁଇଁ thank you କର୍ମି ସାଥୀକେ, ଯେନ୍ ଆମର୍ NGO ଅଛି ଭୁବନେଶ୍ୱରରେ, ଆଉ ଶର୍ମିଷ୍ଠା ମ୍ୟାଡ଼ାମ୍ ଆର୍ ବିଶ୍ୱ ସାର୍ଙ୍କୁ, ତାଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାମି, ଯେହେତୁ ତାଙ୍କର୍ ଲାଗି ଆଉ ଆମର୍ NGO ଲାଗି ବୋଲିକରି ଆରୁ ମୋର୍ ଲାଇଫ୍ ସଂଶୋଧନ ହେଇଛେ, ମୋର୍ ସାଙ୍ଗେ ଆର୍ ପାଞ୍ଚଟା ଯେନ୍ ମୋର୍ SHGରେ ଅଛନ୍ ସେମାନଙ୍କର୍ ଲାଇଫ୍ ସଂଶୋଧନ ହେଇଛେ ବୋଲିକରି ମୁଇଁ ବହୁତ ଖୁସି ହେଇଯାଇଥିଲି ସେଦିନ।
ବହୁତ ବଢ଼ିଆ। ଆପଣମାନେ ଶୁଣିଲେ ସୁହାନୀ ଭଉଣୀଙ୍କୁ, ତାଙ୍କର ଜୀବନ ଯାତ୍ରାର କଥା, ଜୀବନ ଜୀବିକାର କଥା। ଆଉ ଟିକେ ଆମେ ଜାଣୁ ସୁହାନୀ ଭଉଣୀଙ୍କନୁ ଯେ ତାଙ୍କର ମାସିକ ଇନକମ୍ କେତେ ହେଇଛି ସୁହାନୀ ଭଉଣୀ ଆପଣଙ୍କର ଏବେ?
ଯେତେବେଳେ ଫାଷ୍ଟ କାମ କଲୁ 2022ରେ, 2022 ଆଉ 2023, ଦେଢ଼ ବର୍ଷ ଖଣ୍ଡେ ବହୁତ ବଢ଼ିଆ ଇନକମ୍ ହଉଥିଲା। ଦିନକୁ 1000, 800 ଏନ୍ତା ଇନକମ୍ ହେଇଯାଏ ପାର୍କିଂ ଟ୍ୟାକ୍ସ କଲେକ୍ସନରେ। ଆଉ 80% ଆମେ ରଖ୍ସୁଁ ଆଉ 20% ମ୍ୟୁନିସିପାଲିଟିରେ ଡିପୋଜିଟ୍ କରସୁଁ। ତ ବହୁତ ବଢ଼ିଆ କଲେକ୍ସନ୍ ହେଇଯାଏ। ଆଉ ଯେ ଏବେ ବର୍ତ୍ତମାନ 2024ରେ ରାସ୍ତା ଯେନ୍ ଦିନୁ ଡିଭାଇଡ଼ ହେଲା ଆଉ ସବୁ ଜିନିଷ ମାନେ ପରିବର୍ତ୍ତନ ହେଲା, ଚେଞ୍ଜ ହେଲା ରୋଡ଼ ରାସ୍ତା ବେଲେ କିନି ଏବେ ଟିକେ ତାର୍ ମାନେ ଇନକମ୍ରେ ଟିକେ କମିଛେ। ତଥାପି ବି ଲାଇଫ୍ରେ ତାର୍ ମାନେ କି ଦାଇଲ ଚାଉଲର ଇନ୍ତଜାମ ହେଇଯାଉଛେ, ଅଭାବ ନି ରହେବାର୍।
ଅଭାବ ନାଇଁ ରହବାର୍। ଆଚ୍ଛା, ଆପଣଙ୍କ ବୟଫ୍ରେଣ୍ଡ ବି ତ କିଛି କାମ କରୁଥିବେ, ଆପଣଙ୍କ ସାଥୀ?
ହଁ।
ହେଁ, ସେ ବୋଇଲେ ଆପଣ ଦୁଇ ଜଣ ହେଇକିରି ପରିବାର ଚଳଉଛନ୍?
ହଁ।
ଦୁହେଁ ମିଶିକିରି?
ହଁ।
ଆଚ୍ଛା, ତାହେଲେ କିଛି ଅଭାବ ଆଉ ନାଇଁ ଅନୁଭବ କରୁଥିବେ ବୋଧହୁଏ।
ହଁ, ମୋର୍ ପାର୍ଟନରଙ୍କ ନାଁ ହଉଛି ଆଲୋକ ମେହେର। ସେ ଡ୍ରାଇଭର, ସେ ଗାଡ଼ି ଚଲାସନ୍। ମୁଇଁ ଯେନ୍ ପାର୍କିଂରେ କାମ କରସି ସେନ ଗାଡ଼ି ଲଗାସନ୍। ଆମର୍ ବଲାଙ୍ଗୀରର ଗୋଟେ ଗାଡ଼ିଟେ ଚଲଉଛନ୍ ଆମର୍ ଆଜ୍ଞା ମାଲିକ ଆଜ୍ଞା ଘରଟା। ଆଉ ଯେ ସେ ମାସକୁ ତାଙ୍କର୍ 10ରୁ 13 ହଜାର ଟଙ୍କା ଇନକମ୍ ହେଇଯାଏସି। 10,000 ଦରମା ପାଏସନ୍ ଆଉ କୋଡ଼ିଂ ପାଏସନ୍। ବେଲେ ସିଏ ମୋତେ ଘର ଭଡ଼ା ଦେବା ସାଙ୍ଗେ ସାଙ୍ଗେ ସବୁ ଦୁଇ ଜଣ ମିଶିକରି ଆମ ଘର ଚଲାଉଛୁଁ। ସେ ବି ହେଲ୍ପ କରସନ୍।
ବହୁତ ବଢ଼ିଆ। ଆଚ୍ଛା ସୁହାନୀ ଭଉଣୀ, ଆପଣ ତ କହିଲେ ସରକାରୀ ସ୍ତରରେ ଆପଣମାନେ ବହୁତ ସହଯୋଗ ପାଇଛନ୍, ଯେନ୍ଟା 10ର ପୂର୍ବରୁ ଯେନ୍ ଅଭାବ ଅସୁବିଧା ଥିଲା, ଆପଣଙ୍କର ଗୁଡ଼ାଏ ଜୀବନ ଜୀବିକାର ସାଙ୍ଗେ ବହୁତ ଗୁଡ଼ାଏ ଅବହେଳା ଥିଲା, ସେସବୁ ଏଚିନ୍ ସରକାର ବାହାଦୁର କିଛି ମାତ୍ରାରେ ଆପଣମାନଙ୍କୁ ସହଯୋଗ କରିଛନ୍, ଆପଣମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ଅଣ୍ଟା ଭିଡ଼ି ସାରିଛନ୍। କିନ୍ତୁ ଆଉ କାଣା ହେନ୍ତା ଆପଣମାନଙ୍କର ଭିତରେ ଅଛି ତାହେଲେ ଆଶା ଯେ ସରକାର ଆଉ କିଛି ପଦକ୍ଷେପ ନେତେ କେଁ, ଇ ସମାଜ ଆଉ କିଛି ଆପଣଙ୍କୁ ସ୍ୱତନ୍ତ୍ରତା ଦେତା କେଁ, ହେନ୍ତା କିଛି ଅଛି କେଁ ଆପଣଙ୍କର ଭିତରେ?
ହଁ, ନିହାତି ଭାବରେ ରହିଛେ। ଯେନ୍ତାକି ଗୋଟେ ପିଲାଟେ ଯେତେବେଳେ ରାସ୍ତାନେ ଯାଉଛେ କିନି, ବାପର ପୁଅ ବାଗି କିନି ଛାତି ପିଟି କରି ଯେନ୍ତା ବାଟ ଚାଲି ପାରୁଛେ, ଗୋଟେ ଲେଡ଼ିଜ୍ଟେ ବି ଯେତେବେଳେ କା ରାସ୍ତାନେ ଚାଲୁଛେ କିନି, ସେ ତାକେ କିଛି ତାର୍ ମାନେ ଡର ନିନ, ଆଞ୍ଚ ନିନ। ହେଲେ ଗୋଟେ ରଙ୍ଗଟେ ଯେତେବେଳେ ଚାଲୁଛେ କିନି, ତାକେ ରଙ୍ଗଟେ ବୋଲିକି ଯେନ୍ ଇଙ୍ଗିତ କରୁଛନ୍ ତାଲି, କିଛି ମାତ୍ରାରେ 50-70% ତ ଭଲ୍ ହେଇଯାଇଛେ, କିନ୍ତୁ ଯେନ୍ 10% କିମ୍ବା 20% ଯେନ୍ ବାକି ରହିଛେ, ତ ସେ ଜିନିଷଟା ଦୂର ହେଲେ ଆରୁ ସମସ୍ତେ ଆଜି ଯେନ୍ତା ମୁଇଁ ମୁଖ୍ୟ ସ୍ରୋତରେ ସାମିଲ ହେଇ ସାରିନେ, ହେନ୍ତା ଆହୁରି ବି ଆମ ଟ୍ରାନ୍ସଜେଣ୍ଡର ମାନେ ଯଦି ସାମିଲ ହେଲେ, ଆହୁରି ବି ସବୁ ଟ୍ରାନ୍ସଜେଣ୍ଡର ମାନକେ ଯଦି ସବୁ ସୁବିଧା ମିଳିଲେ, ଆର୍ ଆଗ୍କେ ଆମେ ଯଦି ସମସ୍ତେ ଭଲ୍ ହେଇକରି ରହିଲେ କିନି ମୋତେ ଭଲ୍ ଲାଗ୍ବା। ମୁଇଁ ସରକାରନୁ ଆହୁରି ଆଶା କର୍ମି, ଯେତେ ବି ଆମର୍ ସବୁ ସୁବିଧା ଅଛେ ଆହୁରି ବି ପାଇବାର୍ ଲାଗି ମୁଇଁ ଚେଷ୍ଟା କର୍ମି, ଆହୁରି ବି ପାଇବାର୍ ଲାଗି ଇଚ୍ଛା କର୍ମି ଆମ ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନଙ୍କର୍ ଲାଗି। ଆଉ ଯେ ମୋଷ୍ଟଲି ତାର୍ ମାନେ ଚାହେମି କି ଯେ ଆମର୍ ମାନଙ୍କର୍ ଆମେ ସମସ୍ତେ ଘରୁ ଆଉଟ୍ ହେଇଯାଇଛୁଁ, ଆମକେ ଘରୁ ନିଗଲେଇ ଦେଇଛନ୍ ବାଗିରଟା ଚଲେଇନ, ଆମେ ଘର ଛାଡ଼ିଛୁଁ ଆର୍ ଘର ଛାଡ଼ିକରି ବାହାରେ ରହୁଛୁଁ, ତ ଆମେ ଭଡ଼ା ଘରେ ରହୁଛୁଁ। ତ ସବୁ ଜିନିଷ ହେଲାନ, ସରକାର ଯଦି ଆମର୍ ଲାଗି ଯଦି କିନି ଜାଗା ପାଗା ଟିକେ ଯଦି ଦେତେ ବେଲେ କିନି, ଜାଗା ବାଡ଼ି ଯେନ୍ଟାକି 4 ଡିସମିଲ୍ ଲେଖା ବସୁନ୍ଧରା ଯୋଜନାରେ ଯେନ୍ ଦିଆ ହଉଛେ, ସେ ଜିନିଷଟା ଯଦି ଦେତେ ବେଲେ ଆମେ ଭଲସେ ରହେତୁଁ, କାରଣ ଘର ଭଡ଼ାରେ ଆମେ ରହୁଛୁଁ ଆର୍ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁଁ। ସେ ଜିନିଷଟା ଯଦି ଠିକ୍ ହେଇଗଲେ ତାର୍ପରେ ଆମେ ମୁଖ୍ୟ ସ୍ରୋତରେ ସାମିଲ ହେନୁ ଆରୁ ଆଗ୍କେ ଆମର୍ ଲାଇଫ୍ ଆହୁରି ତାର୍ମାନେ ଭଲସେ ଜିଇମୁ ବୋଲିକରି ମୋର୍ ଆଶା ଏବଂ ବିଶ୍ୱାସ।
ଟ୍ରାନ୍ସଜେଣ୍ଡରଙ୍କର ସଫଳ କାହାଣୀ ଚର୍ଚ୍ଚାରେ ଆପଣମାନେ ଦେଖିପାରିଲେ। ଯଦି ବି ଗୋଟେ ସମୟରେ ଟ୍ରାନ୍ସଜେଣ୍ଡର ମାନେ ଅଭିଶପ୍ତ ବୋଲିକି କୁହାଯାଉଥିଲା, ବହୁତ ଗୁଡ଼ାଏ ଟାହୁଲି ଟାପରାର ସମ୍ମୁଖୀନ ହେଉଥିଲେ, ବହୁତ ଗୁଡ଼ାଏ କମେଣ୍ଟ ଖାଉଥିଲେ, ରାସ୍ତା ଉପରେ ଚାଲବାର ଦୁର୍ବିସହ ହେଇଯାଉଥିଲା ସେମାନଙ୍କୁ। ଆଜି କିନ୍ତୁ ଟ୍ରାନ୍ସଜେଣ୍ଡର ଭଉଣୀଟେ ସୁହାନୀ ଭଉଣୀ ଆଜି ନିଜର ପ୍ରଚେଷ୍ଟା ବଳରେ ଆଜି ଅର୍ଥ ଉପାର୍ଜନ କରୁଛନ୍, ନିଜର ଜୀବନ ନିଜେ ବଞ୍ଚୁଛନ୍। ଖାଲି ହେତ୍କି ନାଇଁ, ସେ ତାଙ୍କର ଜୀବନ ସାଥୀ ବି ଚୟନ କରିଛନ୍। ଗୋଟେ ସୁସ୍ଥ ଜୀବନ ଜିଇଁବାର ଲାଗି ସେ ସ୍ୱପ୍ନ ଦେଖିଛନ୍। ଟ୍ରାନ୍ସଜେଣ୍ଡର ମାନଙ୍କର ଲାଗି ଉଦାହରଣ ସାଜିବେ ସୁହାନୀ ଭଉଣୀ। ସୁହାନୀ ଭଉଣୀକୁ ବହୁତ ଶୁଭେଚ୍ଛା, ସାହୁ ସାର୍ଙ୍କୁ ବି ଶୁଭେଚ୍ଛା। ଆଜିର ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍, କୋଶଳ ପ୍ରଭାକେ ଧନ୍ୟ କରିଛନ୍।
ଧନ୍ୟବାଦ।
ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।
ଜୁହାର।